ଆମେ ନୂଆଖାଇ ପାଳନ କରୁଛୁଁ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅଶେଷ ଅଶେଷ ଅଭିନନ୍ଦନ ଯେ ଏଇ ନୂଆଖାଇ ପର୍ବରେ ହୁଏତ ଆମର କରୋନା ମହାମାରୀରେ ସମସ୍ତଙ୍କୁ ଏ ଦୁଃଖ ଦେଇଥାଇପାରେ, କିନ୍ତୁ ମୁଇଁ ସମସ୍ତ ଓଡ଼ିଶାବାସୀଙ୍କୁ, ମୋର ନିଜର ଘନିଷ୍ଠ ଲୋକମାନଙ୍କୁ ସମସ୍ତଙ୍କୁ ଜଣାଇବାର ପାଇଁ ଚାହୁଁଛେ ଯେ ଇ ଯେ ନୂଆଖାଇ ଆସୁଛେ, ଏଇ ନୂଆଖାଇ ପର୍ବରେ ସମସ୍ତେ ନିଜ ନିଜର ଘରେ ରହିକରି, ନିଜର ପରିବାରକେ ସମୟ ଦେଇକରି, ନିଜର ଲୋକ ସମ୍ପର୍କକେ ଆମେ ଯେନ୍ ଆଗରୁ ବଜାୟ ରଖିଥିଲା ସେ ବଜାୟ ରଖୁଁ ତଥା ଓଡ଼ିଶାବାସୀ ସେ ଉତ୍ଫୁଲ୍ଲିତ ହଉନ୍। ଇ ନୂଆ ନୂଆ ଚାଉଳ ଖାଇକରି, ଘରେ ରହିକରି ନୂଆ ସଙ୍ଗୀତ ଗାନ କରୁନ୍, ନୂଆ ନୂଆ ସବୁ ପିନ୍ଧା ଉଢ଼ା ଯାହା କିଛି ବି କରୁଛୁଁ, ସେ ଜିନିଷକେ ବି ଆମେ ବଜାୟ ରଖୁଁ। ଇ ନୂଆଖାଇ ପର୍ବରେ ସମସ୍ତଙ୍କୁ ମୋର ଏତ୍କି ବିନତି ଏ ଯେ ଯେନ୍ କରୋନା ମହାମାରୀ ଥାର୍ଡ଼ ୱେଭ୍ ଆସୁଛେ ବୋଲଛନ୍, ସେ ଥାର୍ଡ଼ ୱେଭ୍କେ ବି ଆମେ ହୁଏତ ସୋସିଆଲ ଡିଷ୍ଟାନ୍ସିଂ ହେଲା, ମାସ୍କ ପିନ୍ଧିକିରି କିମ୍ବା ଆମର ସାନିଟାଇଜେସନ୍ କରିକିରି ସେ ଜିନିଷ ଗୁଡ଼ାକେ ଆମେ ନିଶ୍ଚିତ ଭାବେ ଆମ ନିଜର ଭିତରେ ବଜାୟ ରଖ୍ମା ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂକେ ଧ୍ୟାନରେ ରଖ୍ମା, ନିଶ୍ଚିତ ଭାବେ ଆମେ ମାସ୍କକେ ବି ପିନ୍ଧିକିରି ରଖ୍ମା। ଦ୍ୱିତୀୟ ତୃତୀୟ କଥା ହେଲା ସାନିଟାଇଜେସନ୍ କର୍ମା, ପରିବେଶ ସାନିଟାଇଜେସନ୍ କର୍ମା, ନିଜକେ ବି ସାନିଟାଇଜ୍ ରଖ୍ମା। ତଦ୍ୱାରା କାଣା ହେବା, ଆମେ ନୂଆଖାଇ ପର୍ବ ତ ନିଶ୍ଚିତ ଭାବେ ଆମେ ପାଳନ କରୁଛୁଁ, ସେଟାକେ ବି ଆମେ ପାଳନ କର୍ମା ଆଗ୍କେ। କିନ୍ତୁ ଇ ସବୁ ଜିନିଷ ଯେନ୍ କରୋନା ମହାମାରୀର ଥାର୍ଡ଼ ୱେଭ୍ ଆସୁଛେ, ସେଥିର୍ଲାଗି ବି ଆମେ ସଜାଗ ରହିବାର ନିହାତି ଜରୁରୀ ଏ। ଏତ୍କି ମୋର୍ ବାର୍ତ୍ତା ଏ ଜନସାଧାରଣଙ୍କର ଲାଗି, ମୋର ଓଡ଼ିଶାବାସୀଙ୍କର ଲାଗି, ସମସ୍ତଙ୍କର ଲାଗି।